Friends, welcome to online discussion. ଆଜି ଆମେ ଦ୍ୱିଘାତ ସମୀକରଣର ଅନୁଶୀଳନୀ 2 ଏର 4 ନମ୍ବର ଆଇଭି କ୍ୱେଶ୍ଚନ୍ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କହିଲା, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। 3x² minus 32x plus 12 equal 0। ତାହେଲେ ଆମେ କହିଥିଲେ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପୂର୍ବରୁ ପ୍ରଥମେ ଆମକୁ ଗୋଟେ ଦ୍ୱିଘାତ ସମୀକରଣ ଏ ଚିହ୍ନିବାକୁ ପଡ଼ିବ। ତାହେଲେ ଆମେ ଏ କେମିତି ଚିହ୍ନିବା ନା, ଏ ହେଉଛି ଏକ୍ସ ସ୍କୋୟାର ସହଗ। ତେବେ ଦେଖନ୍ତୁ, ଏକ୍ସ ସ୍କୋୟାର ସହଗ କେତେ ଅଛି? ଏକ୍ସ ସ୍କୋୟାର ସହଗ 3 ଅଛି। ତାହେଲେ ଏଇ ଏକ୍ସ ସ୍କୋୟାର ସହଗକୁ ସମୀକରଣର ଉଭୟ ପାର୍ଶ୍ୱରେ ଥିବା ସମସ୍ତ ପଦମାନଙ୍କ ଦ୍ୱାରା କ'ଣ କରିବା? ହରଣ କରିବା। ତେବେ ଚାଲନ୍ତୁ ହରଣ କରିବା। ତେବେ ହରଣ କଲେ ହେଇଯିବ 3x² by 3 minus 32x by 3 plus 12 by 3 ସମାନ ହେଇଗଲା କେତେ? 0 ବାଇ 3। ତାହେଲେ ପ୍ରଥମ କାମ ସରିଲା। ପ୍ରଥମ କାମ ହେଉଛି ଦ୍ୱିଘାତ ସମୀକରଣରେ ଥିବା ଏକ୍ସ ସ୍କୋୟାର ସହଗ ବା ଏକୁ ସମୀକରଣର ଉଭୟ ପାର୍ଶ୍ୱରେ ଥିବା ସମସ୍ତ ପଦମାନଙ୍କ ଦ୍ୱାରା କ'ଣ କରିବା? ହରଣ କରିବା। ଦେଖନ୍ତୁ, ହରଣ କଲା ପରେ କ'ଣ ହେଲା? ତିନି ତିନି କଟିଗଲା। ତାହେଲେ ହେଇଗଲା ଏକ୍ସ ସ୍କୋୟାର ମାଇନସ୍ 32x by 3 plus 12 by 3 କାଟିଦେଲେ କେତେ? ତିନି ଚଉକୁ 12। ତାହେଲେ ପ୍ଲସ୍ 4 ଇକ୍ୱାଲ୍ 0 ବାଇ 3 କେତେ? 0। ତାପରେ ଷ୍ଟେପ୍ରେ ଆମେ କ'ଣ କରିବା ନା, ତାପର ଷ୍ଟେପ୍ରେ ଆମେ ସି କି ଡାହାଣ ପଟକୁ ନେବା। ତେବେ ଦେଖନ୍ତୁ, ସି ଏଠି କେଉଁ 4 ଅଛି? ପ୍ଲସ୍ 4। ତାହେଲେ ଡାହାଣ ପଟରେ କେଉଁ 4 ହେବ? ମାଇନସ୍ 4। ତାହେଲେ ହେଇଯିବ ଏକ୍ସ ସ୍କୋୟାର ମାଇନସ୍ 32x by 3 ସମାନ ହେଇଯିବ କେଉଁ 4? ମାଇନସ୍ 4। ତାପରେ ଆମେ କ'ଣ କରିବା ନା, ଏଇଠି ଚିହ୍ନ ଦେଖିବା, ମାଇନସ୍ ଅଛି ନା ପ୍ଲସ୍ ଅଛି। ତାହେଲେ ଏଠି କେଉଁ ଚିହ୍ନ ଅଛି ଦେଖନ୍ତୁ, ମାଇନସ୍ ଅଛି। ଯଦି ମାଇନସ୍ ଅଛି, ତାହେଲେ ଏଠି ପଡ଼ିବ ସୂତ୍ର ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣଟା ନା, a square minus 2ab plus b square। ତାହେଲେ ଏ ସ୍କୋୟାର ମାନେ କାହାର ସ୍କୋୟାର? ଏକ୍ସର square, minus 2ab, two into a କେତେ? ଏକ୍ସ। ତାପରେ ବି ଆମେ କେମିତି ବାହାର କରିବା ନା, ଏଇ ଏକ୍ସ ସ୍କୋୟାର ପଦ ପରେ ଦେଖିବା କେଉଁ ପଦ ଅଛି। ତାହେଲେ କେଉଁ ପଦ ଅଛି? 32 ଏକ୍ସ ବାଇ 3 ଅଛି। ଚିହ୍ନ କିଛି ମ୍ୟାଟର ନାହିଁ। ତାହେଲେ ଏଇ 32 ଏକ୍ସ ବାଇ 3ରେ ଆମେ ଗୁଣନ କରିବା ୱାନ୍ ବାଇ କେତେ? Two X. ତେବେ ଦେଖନ୍ତୁ କେତେ ହେଲା। ଏକ୍ସ ଏକ୍ସ କଟିଗଲା, ଦୁଇରେ କାଟିଲେ କେତେ? 16। ତାହେଲେ ହେଇଗଲା 16 ବାଇ କେତେ? 3। ତାହେଲେ two a square minus 2ab, ତାହେଲେ ବି ଆମେ ପାଇଲେ 16 ବାଇ 3। ତାହେଲେ a square minus 2ab, କେଉଁ b square? Plus b square। ତାହେଲେ ହେଇଯିବ 16 ବାଇ 3ର କ'ଣଟା? ସ୍କୋୟାର। ଏପଟେ ଯେଉଁ ବିର ସ୍କୋୟାର ଆମେ ମିଶାଣ କଲେ, ଡାହାଣ ପଟେ ମଧ୍ୟ ସେଇ ବିର ସ୍କୋୟାରକୁ କ'ଣ କରିବା? ମିଶାଣ କରିବା। ଡାହାଣ ପଟେ କ'ଣ ଥିଲା? ମାଇନସ୍ 4। ତାହେଲେ ମାଇନସ୍ 4 ପ୍ଲସ୍ 16 ବାଇ 3ର କ'ଣଟା? ସ୍କୋୟାର। ତେବେ ଦେଖନ୍ତୁ କେତେ ହେଇଗଲା। ତାହେଲେ a square minus 2ab plus b square, a minus Veer whole square. ତାହେଲେ ଏ ହେଉଛି ଏକ୍ସ, ବି ହେଉଛି କେତେ? 16 ବାଇ 3। ତାହେଲେ ହେଇଯିବ ଏକ୍ସ ମାଇନସ୍ 16 ବାଇ 3ର ବର୍ଗ ସମାନେ ମାଇନସ୍ 4 ପ୍ଲସ୍ 16ର ବର୍ଗ କେତେ ନା, 16ର ବର୍ଗ ହେଉଛି 256 ବାଇ 3ର ବର୍ଗ କେତେ? 9। ତେବେ ଦେଖନ୍ତୁ କେତେ ହେଇଗଲା। ତାହେଲେ ଲସାଗୁ କେତେ ଯିବ? ଲସାଗୁ ଯିବ 9। ତାହେଲେ ଦେଖନ୍ତୁ, ହରରେ କିଛି ନାହିଁ ମାନେ ଡାଇରେକ୍ଟ 9 ଗୁଣା ହେବ କାହା ସହିତ? ମାଇନସ୍ 4 ସହିତ। ତାହେଲେ ଚାରି ନୂଆ 36, ମାଇନସ୍ 36 ପ୍ଲସ୍ 9 9 କଟିଲା, 256। ତାହେଲେ ମାଇନସ୍ 36 ପ୍ଲସ୍ 256। ତାହେଲେ ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତାହେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ମାଇନସ୍ ହେବ। ତାହେଲେ 256ରୁ 36 ଗଲେ କେତେ? 220। ଯେହେତୁ ବଡ଼ ସଂଖ୍ୟା ପ୍ଲସ୍ ଅଛି, ଉତ୍ତର ରହିବ ପ୍ଲସ୍। ତାହେଲେ 220 ବାଇ କେତେ? 9। ତେବେ ଦେଖନ୍ତୁ ଆମେ କେତେ ପାଇଲେ। ତାହେଲେ ଆମେ ପାଇଲେ ଏକ୍ସ ମାଇନସ୍ 16 ବାଇ 3ର ବର୍ଗ ସମାନେ 220 ବାଇ କେତେ? 9। ତାହେଲେ ଦେଖନ୍ତୁ, ଏପଟେ ବର୍ଗ ଅଛି, ଏପଟୁ ବର୍ଗ ଉଠିକି ଏପଟେ କ'ଣ ହେବ? ବର୍ଗମୂଳ ହେବ। ତାହେଲେ ଏକ୍ସ ମାଇନସ୍ 16 ବାଇ 3 ସମାନ ହେଇଯିବ plus or minus root over of କେତେ? 220 ବାଇ କେତେ? 9। ତାହେଲେ ଇକ୍ୱାଲ୍ ପ୍ଲସ୍ ଅର୍ ମାଇନସ୍। ଦେଖନ୍ତୁ, ଏଇଠି ଆମେ 220ର ରୁଟ୍ ଓଭର ବାହାର କଲେ ଚଳିବ, ନ ବାହାର କଲେ ଚଳିବ। ଦେଖନ୍ତୁ, ଆମେ ବାହାର କଲେ 220ର। ତାହେଲେ 220ର ରୁଟ୍ ଓଭର ବାହାର କରିବା। ତାହେଲେ ଲସାଗୁ ନିଅନ୍ତୁ। ଦୁଇରେ ନେଲେ କେତେ ହେଇଯିବ? ଦୁଇ କେ ଦୁଇ, ଦୁଇ କେ ଦୁଇ, ଶୂନ, 110। ଦୁଇରେ ନିଅନ୍ତୁ, ଦୁଇ ପଞ୍ଚା 10, ବଳକିଲା ଏକ, ଦୁଇ ପଞ୍ଚା 10। ତାହେଲେ ଦୁଇଟା ଦୁଇରୁ ଗୋଟେ ଦୁଇ, ରୁଟ୍ 55। ତାହେଲେ 220ର ରୁଟ୍ ଓଭର କେତେ ହେଇଯିବ ନା, ଟୁ ରୁଟ୍ 55। ତାହେଲେ ହେଇଯିବ plus or minus two root 55 by 9ର ବର୍ଗମୂଳ କେତେ? 3। ତେବେ ଦେଖନ୍ତୁ କେତେ ହେଇଗଲା। ତାହେଲେ ଆମେ ପାଇଲେ ଏକ୍ସ ମାଇନସ୍ 16 ବାଇ 3, ଏକ୍ସ ମାଇନସ୍ 16 ବାଇ 3 ସମାନେ plus or minus two root 55 by କେତେ? 3। ତାହେଲେ ଆମେ କାହାର ମୂଲ୍ୟ ଚାହୁଁଛେ? ଆମେ ଚାହୁଁଛେ ଏକ୍ସର ମୂଲ୍ୟ। ତାହେଲେ ଏକ୍ସର ମୂଲ୍ୟ ଆମେ କେମିତି ପାଇବା?
ନା ଯାହାର ମୂଲ୍ୟ ଚାହୁଁଛି ତାକୁ ବାଁ ପଟେ ରଖିବା। ତାହେଲେ ଏକ୍ସ ବାଁ ପଟେ ରହିଲା। ଏପଟେ 16 ବାଇ 3ଟା କ'ଣ ଥିଲା? ମାଇନସ୍ ଥିଲା। ଡାହାଣ ପଟେ କ'ଣ ହେବ? ପ୍ଲସ୍। ତାହେଲେ 16 ବାଇ 3 ପ୍ଲସ୍ ଅର୍ ମାଇନସ୍ 2 ରୁଟ୍ 55 ବାଇ କେତେ? 3। ତାହେଲେ ଗୋଟେ ମୂଲ୍ୟ ପ୍ଲସ୍ରେ, ଆଉ ଗୋଟେ ମୂଲ୍ୟ ମାଇନସ୍ରେ। ତାହେଲେ ଏକ୍ସ ସମାନ ହେଇଯିବ 16 ବାଇ 3 ପ୍ଲସ୍ 2 ରୁଟ୍ 55 ବାଇ କେତେ? 3। ତେବେ ଦେଖନ୍ତୁ, ଲସାଗୁ କେତେ ଯିବ? 3। ତାହେଲେ 3 3 କଟିବ। ତାହେଲେ ଯେ 16 ପ୍ଲସ୍ 3 3 କଟିବ, 2 ରୁଟ୍ 55। ତେବେ ଦେଖନ୍ତୁ କେତେ ହେଇଯିବ। କେତେ କମନ୍ ଯିବ ଏଥିରୁ? 2 କମନ୍ ଯିବ। 2 କମନ୍ ଗଲେ ଯିବ, ଦେଖ, 16କୁ 2, 16କୁ 2 ହେଲେ କେତେ ହେଇଯିବ? 8। ପ୍ଲସ୍ ଥିଲା 2 ରୁଟ୍ 55, ଆଣିଛି ଏଠି 2, ତାହେଲେ ଆଉ ରହିବ ରୁଟ୍ 55। ତାହେଲେ 2 into 8 plus root 55 by କେତେ? 3। ତାହେଲେ ଏଇଟା ହେଉଛି ଗୋଟେ ଏକ୍ସର ମୂଲ୍ୟ। ନେକ୍ସଟ ଏକ୍ସ କେଉଁଥିରେ ବାହାରିବ? ମାଇନସ୍ରେ। ତାହେଲେ ଏକ୍ସ ସମାନ ହେଇଯିବ 16 ବାଇ 3 ମାଇନସ୍ 2 ରୁଟ୍ 55 ବାଇ 3। ତେବେ ଦେଖନ୍ତୁ କେତେ ହେଇଯିବ। ତାହେଲେ ଲସାଗୁ କେତେ ଯିବ? ଲସାଗୁ ଯିବ 3। ତାହେଲେ ଯେଉଁ 16 ମାଇନସ୍ 2 ରୁଟ୍ 55 ବାଇ କେତେ? 3। ତାହେଲେ ସେଇ ଏକା କଥା, କେତେ କମନ୍ ଯିବ? 2 କମନ୍ ଯିବ। 2 କମନ୍ ଗଲେ 16 ଦୂର ହେଲେ କେତେ? 8। ମାଇନସ୍ 2 ରୁଟ୍ 55 ଥିଲା, 2 ଆମେ ଆଣିଦେଇଛେ, ତାହେଲେ ଆଉ ରହିବ କେତେ? ରୁଟ୍ 55 ବାଇ କେତେ? 3। ତାହେଲେ ଗୋଟେ ଉତ୍ତର ଆମେ ପାଇଲେ 2 into 8 plus root 55 by 3। ଆଉ ଗୋଟେ ଉତ୍ତର ଆମେ ପାଇଲେ 2 into 8 minus root 55 by 3। ତାହେଲେ ଲେଖିଦେବା, ଅତଏବ ନିର୍ଣ୍ଣୟ ମୂଳ, ଅତଏବ ନିର୍ଣ୍ଣୟ ମୂଳ କେତେ କେତେ ନା ଗୋଟେ ହେଇଯିବ 2 into 8 plus root 55 by 3 comma 2 into 8 minus root 55 by 3 ପୂର୍ଣ୍ଣଚ୍ଛେଦ। ତାହେଲେ ଏଇଟା ଥିଲା ଅନୁଶୀଳନୀ 2 ଏର 4 ନମ୍ବର IV question. ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡ଼ି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହିଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡ଼ି ପଏଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ବି କିଛି ଆପଣମାନଙ୍କ ମନରେ ଡାଉଟ୍ ଥାଏ, ତେବେ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। Thank you.